ଆଣ୍ଡାମାନ ଛୁଇଁଲା ମୌସୁମୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଣ୍ଡାମାନ ଛୁଇଁଛି। ତେବେ ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିଛି ଅଂଶ, ଆଣ୍ଡାମାନ ସାଗରର ଅଧିକାଂଶ ଅଂଶକୁ ମୌସୁମୀ ଛୁଇଁଛି। ତେବେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ବର୍ତ୍ତମାନ ସମୟରେ ଅନୁକୂଳ ରହିଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ଜୁନ୍ ପ୍ରଥମ ସପ୍ତାହରେ ଛୁଇଁବା କଥା, ଆଣ୍ଡାମାନ ଛୁଇଁବା କଥା ମୌସୁମୀ ବାୟୁ, କିନ୍ତୁ ଇଏ ପୂର୍ବରୁ, ଅର୍ଥାତ୍ ଯେଉଁ ଆକଳନ କରାଯାଉଥିଲା ମେ 26ରେ ଆସିବା କଥା, ତା ପୂର୍ବରୁ ଆଣ୍ଡାମାନ ଛୁଇଁଛି ମୌସୁମୀ ବାୟୁ।
ସାର୍, ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମର ଆକଳନ ରହିଛି କି ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ ଦିନରେ ଆହୁରି ମଧ୍ୟ ଅଗ୍ରସର ହେଇପାରେ। ଗୋଟେ ରିଜନ ଦେଖିବେ, ବଙ୍ଗୋପସାଗରରେ ଯୋଉ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତା ପ୍ରଭାବରେ ବର୍ତ୍ତମାନ ଯୋଉ ପଶ୍ଚିମ ତରଙ୍ଗାୟିତ ବାୟୁ, ଯୋଉଟା କି ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ତ୍ୱରାନ୍ୱିତ ବେଗରେ ଆପଣଙ୍କର ଅଗ୍ରସର କରାଇପାରେ। ଏବଂ ଆଜି ଯଦି ଦେଖିବେ, କେବଳ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗରକୁ ପ୍ରବେଶ କରିଛି ଏବଂ ନର୍ମାଲ ଡେଟ୍ ଆପଣଙ୍କର ଆଣ୍ଡାମାନ ସାଗରରେ 20 ତାରିଖ ବେଳକୁ ଅନସେଟ୍ କରିଥାଏ, ଯୋଉଟା କି ଆମେ କହିପାରିବା ପାଖାପାଖି 4 ଦିନ ଆଗୁଆ ଚଳିତ ବର୍ଷ ଆପଣଙ୍କର ମୌସୁମୀ ବାୟୁ ପ୍ରବେଶ କରିଛି। ଏବଂ ସମାନ ରୂପେ ଯଦି ଦେଖିବା, ଆମର ଯୋଉ ପୂର୍ବାନୁମାନ ରହିଛି, କେରଳରେ ମଧ୍ୟ 26-27 ଜୁନ ବେଳକୁ ଆପଣଙ୍କ ମେ ବେଳକୁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ବର୍ତ୍ତମାନ ଯୋଉ କାରକ ରହିଛି, ସେଇଟା ମଧ୍ୟ ସୁଇଟେବୁଲ କରାଉଛି ଆପଣଙ୍କର ଜୁନ ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟ ଦେଶର, ଯଦି ଆମେ କହିବା ଭାରତ ଭୂଭାଗର ଅଧିକାଂଶ ଅଞ୍ଚଳକୁ ଆପଣଙ୍କର ମୌସୁମୀ ବାୟୁ ତ୍ୱରାନ୍ୱିତ ହେଇପାରେ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣଙ୍କର ମୌସୁମୀ ବାୟୁ ବହୁତ ବର୍ଷ ଦେଖିବାକୁ ମିଳିଛି, ମୌସୁମୀ ବାୟୁ ଆଗୁଆ ଆସିଲେ ମଧ୍ୟ ଆପଣଙ୍କର ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏମିତି ନାହିଁ କି ଯଦି ଆଗୁଆ ବି ଆସୁଛି ଆପଣଙ୍କର ବହୁତ ଭଲ ପରିମାଣରେ ବର୍ଷା ହବ, କାରଣ ଚଳିତ ବର୍ଷ ଆମେ ଯେମିତି ଆଗରୁ ମଧ୍ୟ ଡିସ୍କସନ କରିଥିଲେ, ସୁପର ଏଲନିନୋ ଦେଖିବାକୁ ମିଳିପାରେ, ଯୋଉଟା କି ଲାଷ୍ଟ 150 ବର୍ଷ ଯଦି ଆପଣ ଦେଖିବେ, ସେପରି ଭାବେ ପାସିଫିକ ଯୋଉ ପ୍ରଶାନ୍ତ ମହାସାଗର କହୁଛେ, ସେତେ ପରିମାଣରେ ଆପଣଙ୍କର କେବେ ଉତ୍ତପ୍ତ ହୋଇନଥିଲା, ଯୋଉଟା କି ଚଳିତ ବର୍ଷ ରେକର୍ଡ କରାଯାଉଛି। ଏବଂ ତାର ପ୍ରଭାବ ନିଶ୍ଚିତ ରୂପେ ଆପଣଙ୍କର ଚଳିତ ବର୍ଷ
ସାର୍, ଯଦି ସୁପର ଏଲନିନୋ ଦେଖାଯାଉଛି, ତାର ଗତିପଥ କିଭଳି ରହିବ, ଆଗକୁ ପ୍ରଭାବ କିଭଳି ରହିବ?
ଆମର ଯଦିଓ ମୌସୁମୀ ବାୟୁ ତ୍ୱରାନ୍ୱିତ ହଉଛି ଏବଂ ଜଲ୍ଦି ଆସୁଛି, କିନ୍ତୁ ଆପଣଙ୍କର ଯୋଉ ବର୍ଷାର ପ୍ୟାଟର୍ନ ଆମେ କହୁଛେ, ଚଳିତ ବର୍ଷର ମୌସୁମୀ ବର୍ଷା, ସେଟା ଅନଡିଷ୍ଟ୍ରିବ୍ୟୁଟେଡ ଭାବେ ରହିବ। ମାନେ କୋଉଠି ବହୁତ ବେଶୀ ବର୍ଷା ହେଲା ବେଳେ କୋଉଠି ଆପଣଙ୍କର ମରୁଡି ଭଳି ପରିସ୍ଥିତି ଦେଖା ଦେଇପାରେ।
ଏଇଭଳି ମେ 26 ତାରିଖ ସୁଦ୍ଧା ଆପଣ କହୁଛନ୍ତି କେରଳ ଛୁଇଁବ, ପରେ ପରେ ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ତାହା ମଧ୍ୟ ସମସ୍ତଙ୍କ ମନେ ଗୋଟେ ପ୍ରଶ୍ନ ରହିଛି।
ଇନ୍ ଜେନେରାଲି ଆମେ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ, କେରଳର 10 ଦିନ ପରେ, ଅର୍ଥାତ୍ ଆପଣ ଯଦି ଦେଖିବେ 10-1 ଜୁନରେ ନର୍ମାଲ ଡେଟ୍ ହିସାବରେ ଆପଣ କେରଳରେ ଛୁଇଁଥାଏ ଏବଂ 10 ଜୁନରେ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଥାଏ। ତେବେ ଚଳିତ ବର୍ଷ ଯାହା ଜଣାପଡୁଛି କି ଆମେ ଇଣ୍ଡିକେସନ ମିଳୁଛି, ଯୋଉ ଜୁନ ପ୍ରଥମ ସପ୍ତାହ ଅଛି ସେଇଥିରେ ହିଁ, ମାନେ ଅର୍ଥାତ୍ 5ରୁ ନେଇ 8 ଭିତରେ, ଯଦିଓ ଏବେଠୁ ଏତେ ଦିନ ପୂର୍ବରୁ ଆପଣଙ୍କର କହିବା କଷ୍ଟସାଧ୍ୟ, ଫିର ବି 5ରୁ ନେଇ 8 ଭିତରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ମଧ୍ୟ ପ୍ରବେଶ କରିପାରେ। ଆମେ କହିପାରିବା ଚଳିତ ବର୍ଷ ମୌସୁମୀ ବାୟୁ ଟିକେ ସଅଳ ଆସିବାର ସମ୍ଭାବନା ରହୁଛି।
ଓକେ ସାର୍, ଯେହେତୁ କେରଳ ଛୁଇଁବ ପ୍ରଥମେ ଭାରତର ଏବଂ ପରେ ପରେ ପୁରା ଭାରତକୁ କେବେ ସୁଦ୍ଧା ଏ ମୌସୁମୀ ବାୟୁ ଛୁଇଁବ?
ଗୋଟେ ଜିନିଷ ରହୁଛି କି ଆପଣ ଯଦି ଦେଖିବେ, ପୁରା ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ବହୁତ ଆପଣଙ୍କ ଲିଡ୍ ଟାଇମ ଯଦି ଦେଖିବେ, ପାଖାପାଖି ଆହୁରି ମାସେର ଟାଇମ ପିରିୟଡ ଅଛି। କାରଣ ସମଗ୍ର ଭାରତ କଭର କରିବାକୁ ପାଖାପାଖି 20ରୁ 25 ଦିନ ଟାଇମ ଲାଗିଥାଏ। ସମଗ୍ର ଭାରତ କେବେ କଭର କରିବା ଆମେ ବର୍ତ୍ତମାନଠୁ କହିବା ମୁସ୍କିଲ ହବ। କିନ୍ତୁ ହଁ, କେରଳରେ ଜଣା ପଡୁଛି କି 3ରୁ 4 ଦିନ ଆଗୁଆ ଛୁଇଁପାରେ ଏବଂ ଓଡ଼ିଶାରେ ମଧ୍ୟ ସମାନ ରୂପେ ଟିକେ ଆଗୁଆ, ଅର୍ଥାତ୍ 2ରୁ 4 ଦିନ ଆଗୁଆ ଚଳିତ ବର୍ଷ ମୌସୁମୀ ବାୟୁ ଅଗ୍ରସର କରିବାର ସମ୍ଭାବନା ରହୁଛି।
ଓକେ, ଧନ୍ୟବାଦ ସାର୍। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।